ଏବେ ଚାଲିଲି, ହାଫ୍ ପ୍ୟାଣ୍ଟରେ ଅଛି ମୁଁ ଆଜି। କାମ ଟିକେ ଅଛି, ଯିବାକୁ ପଡ଼ିବ ଟିକେ।
ଆଜି ଘରେ ଖିଆ ହେଲା ଚୁଡ଼ା, କଦଳୀ ଆଉ କ୍ଷୀର, ତିନିଟା ଜିନିଷ ଟିକେ ଖାଇଦେଲି। ଚୁଡ଼ା, କଦଳୀ, କ୍ଷୀର ଖାଇଦେଇକି ପୁରୀ ବାହାରିବା, କାହିଁକିନା ଏଇଟା ଖାଇଦେଲେ ଆଉ ମୋତେ ଟିଫିନ୍ କରିବା ଦରକାର ନାହିଁ ବାହାରେ। ବ୍ରେକଫାଷ୍ଟ ମୋର ହେଇଗଲା ଏଇଠି ଘରେ, କାହିଁକିନା ଗୋଟେ ଭଲ ଚୁଡ଼ାଟେ ମୋତେ ମିଳିଛି, ଦେଶୀ ଚୁଡ଼ାଟା। ଆଉ ତା ସହିତ କ୍ଷୀର, କଦଳୀ। କଦଳୀ ଆସିଥିଲା ଚଣ୍ଡିଖୋଲରୁ। ତାପରେ ଖାଇବାଟା ମୋର ଥିଲା, ଖାଇଦେଲି। ଚୁଡ଼ା କଦଳୀ ଖାଇସାରିଲା ପରେ ଲଞ୍ଚଟା ମୁଁ ସାଙ୍ଗେ ସାଙ୍ଗେ ଘଣ୍ଟାଟେ ପରେ ଖାଇଦେଲି, କାହିଁକିନା ପୁରୀ ଯିବି। ଜହ୍ନି ତରକାରୀ ହେଇଥିଲା। ଜହ୍ନି ତରକାରୀ ଖାଇବାକୁ ବହୁତ ବଢ଼ିଆ ଲାଗିଲା। ଭାବିଲି ଜହ୍ନି ତରକାରୀ ଆଉ ଭାତ, ପିଆଜ ଏତିକି ଖାଇଦେଲେ ବର୍ତ୍ତମାନ ପୁରୀରେ ଖାଉ ଖାଉ ହେଇଯିବ 3ଟା। ମୁଁ ବ୍ରେକଫାଷ୍ଟ 8ଟା ବେଳେ ଖାଇ ଦେଇଥିଲି, ତାପରେ ଲଞ୍ଚ 1 ବେଳେ ଖାଇଦେଲି ଘରେ, କାହିଁକିନା ବର୍ତ୍ତମାନ ବହୁତ ବଢ଼ିଆ ହେଇଛି ଜହ୍ନି ତରକାରୀ, ଆଳୁ ମିଶିଥିଲା, ପିଆଜ। ପିଆଜ, ଲଙ୍କା। ଯାହା ହଉ, ଖାଇବା ପିଇବା ହେଇଗଲା। ତାପରେ କ୍ଷୀର ବସେଇଥିଲି ମୁଁ, ଛିଡ଼ିଗଲା, ଛେନା ହେଇଗଲା। କ'ଣ କରିବା, ଛେନା ଖାଇକି ଯିବା ଆଉ ନାଇଁ, ଛେନା ରଖିଦେବି ମୁଁ ଆସିଲେ, କାହିଁକିନା କ୍ଷୀର ବସେଇଥିଲି ଗରମ କଲେ ରାତିରେ ଆସିଲେ ମୁଁ କ୍ଷୀର ଟିକେ ପିଇବି ବୋଲି। ଛେନା ହେଇଗଲା। ଦେଖନ୍ତୁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ଲାଇଫ୍ରେ। ଚୁଡ଼ା, କଦଳୀ, କ୍ଷୀର ପଡ଼ିଥାନ୍ତା, ଛେନା ପକାଇଦେଲି।
ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ସକାଳ ଆଜି ଖରା ପ୍ରବଳ ସକାଳୁ। ମୁଁ ଏବେ ବାହାରିଲି ନିଜ କାମ ସାରି ପୁରା ପୁରୀ ଯିବି। ପୁରୀରେ ଆଜି ମୋର ଗୋଟେ ବଡ଼ ମିଟିଂଟେ ଅଛି, ଆମର କଣ୍ଟ୍ରାକ୍ଟରମାନଙ୍କର ମିଟିଂ ଅଛି ଟାଟା ଷ୍ଟିଲ୍ ତରଫରୁ। ମୁଁ ଯିବି ସେଠିକି। କ'ଣ ଗିଫ୍ଟ ମିଳିବ ମୋତେ ବୋଲି ସେମାନେ ମୋତେ ଫୋନ୍ କରିଥିଲେ। କ'ଣ ଗିଫ୍ଟ ମୁଁ ଜାଣିନି, କିନ୍ତୁ ଆମକୁ ଦିଆହେଇଥିଲା ଯେଉଁ ଟାର୍ଗେଟ୍, ସେ ଟାର୍ଗେଟ୍ ଆମେ କରିଛୁ, ଫୁଲଫିଲ୍ କରିଛୁ। ତା ଭିତରେ କ'ଣ ଆମର ଉଠିଥିବ ମୁଁ କହିପାରିବିନି। ତାଙ୍କର ଥିଲା ବହୁତ ସାରା ଜିନିଷ ଥିଲା, ଆପଣଙ୍କର ବାଇକ୍ ଠାରୁ ଆରମ୍ଭ କରି ଗ୍ରାଇଣ୍ଡରଠୁ ଆରମ୍ଭ କରି, ସବୁଠୁ କମ୍ ହେଉଛି ଗ୍ରାଇଣ୍ଡର ଆଉ ସବୁଠୁ ବଡ଼ ହେଉଛି କାର୍, ତାଙ୍କର ଯେଉଁ ଥିଲା ସିଷ୍ଟମ୍। କିନ୍ତୁ ସେଇ ସିଷ୍ଟମ୍ରେ ଆମର କ'ଣ ହେଇଛି ମୁଁ କହିପାରିବିନି। ମୋତେ ଗ୍ରାଇଣ୍ଡର ଠାରୁ କମ୍ ଥିଲା, ଆହୁରି କ'ଣ କ'ଣ ଉଠିଥିବ ମୁଁ କହିପାରିବିନି, କିନ୍ତୁ ମୋତେ ଲାଗୁଛି ମାନେ ଆଜି ହେଇଥିବ। ମୁଁ ଜାଣିନି, ସତ କହୁଛି, ମୁଁ ଜାଣିନି। ଯାହା ବି ହଉ, ଏବେ ବର୍ତ୍ତମାନ ମୁଁ ବାହାରି ଆସିଲିଣି ଘରୁ। ସେଠି ଖାଇବା ବି ଅଛି, ଲଞ୍ଚ ଆଜି ଅଛି ସେଠି, ଖାଇବା ପିଇବା ସେଇଠି ହେବ। ମୁଁ ଆପଣଙ୍କୁ ସବୁ ଦେଖେଇବି, ସୁବିଧା ଦେଖିକି ସବୁ କରିବାକୁ ପଡ଼ିବ ମୋତେ, କାହିଁକିନା ଆଜିକାଲି ସବୁ ଜାଗାରେ ବ୍ଲଗ୍ କରିବା ନିଜ ମାନେ କୌଣସି ଲୋକ କାଳେ ପରମିସନ୍ ଦେବେନି, କାଳେ ମନା କରିବେ। ମୁଁ କହିବି, ମୁଁ ଜାଣିନି ସେ କଥା, କିନ୍ତୁ ମୁଁ ଚେଷ୍ଟା କରିବି ସୁଟିଂ କରିବା ପାଇଁ, ଭିଡ଼ିଓ ବନେଇବା ପାଇଁ, ଆପଣମାନଙ୍କୁ ଦେଖାଇବା ପାଇଁ। ସବୁବେଳେ ମୋର ଚେଷ୍ଟା ଜାରି ରହିବ। ବର୍ତ୍ତମାନ ପାର୍ବଣ ଚାଲିଲାଣି, ବର୍ତ୍ତମାନ ଗଣେଶ ପୂଜା ଜଷ୍ଟ ସରିଛି, ଏବେ ବିଶ୍ୱକର୍ମା ଆସିବେ, ତାପରେ ଆମର ଅଛି ଦୁର୍ଗା ପୂଜା ମାଆଙ୍କର, ତାପରେ ହେବ ଗଜଲକ୍ଷ୍ମୀ ପୂଜା, ତାପରେ କାଳୀ ପୂଜା, ଏମିତି ସବୁ ବହୁତ ପୂଜା ରହିବ। ପୂଜାରେ ଆମେ ଆପଣଙ୍କୁ ଆମ ବ୍ଲଗ୍ ମାଧ୍ୟମରେ ବହୁତ ଜିନିଷ ଦେଖିବା ପାଇଁ ଚେଷ୍ଟା କରିବୁ, ଯାହା ଆମ ଦ୍ୱାରା ସୁବିଧା ହେବ, ଯାହା ଆମେ ଦେଖେଇ ପାରିବୁ। ସେଥିପାଇଁ ମୁଁ ବାହାରି ଆସିଲିଣି ଘରୁ। ବର୍ତ୍ତମାନ ଆମେ ବାହାରିକି ଯିବା। ରାସ୍ତାରେ କ'ଣ ହେଉଛି କ'ଣ ନା, କାହିଁକିନା ମୋତେ ବ୍ଲଗ୍ କରିବାକୁ ଅସୁବିଧା ହେଉଛି, ମୋ ସହିତ କେହି ନାହାନ୍ତି, ମୁଁ ଏକୁଟିଆ ହିଁ ବ୍ଲଗ୍ କରୁଛି। ଆପଣ ମୋତେ ଟିକେ ସେୟାର ଆଉ ସବସ୍କ୍ରାଇବ୍ କଲେ ମୁଁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ତିନିଟା ଜିନିଷ କଲେ ମୁଁ ଟିକେ ଆଗକୁ ଯିବି ନିଶ୍ଚିନ୍ତ ଆପଣମାନଙ୍କ ସହଯୋଗରେ। ବିନା ସହଯୋଗରେ, ପବ୍ଲିକଙ୍କର ସହଯୋଗରେ କେହି ଆଗକୁ ଯାଇନାହାନ୍ତି। ଯେ ଯେତେ ବଡ଼ ଲୋକ ବି ହୁଅନ୍ତୁ, ବିନା ପବ୍ଲିକଙ୍କର ସହଯୋଗରେ ଆପଣ ଆଗକୁ ଯିବା କଷ୍ଟ। ମୁଁ ଯାଉଛି, ବାହାରି ଆସିଲିଣି ଘରୁ। ଦେଖନ୍ତୁ ରାସ୍ତାରେ ମୁଁ, ବର୍ଷାରେ ରାସ୍ତା ସବୁ ଖରାପ। ଯିବା। ହର୍ନଟା ଟିକେ ପ୍ରୋବ୍ଲେମ୍ ଅଛି, ତାକୁ କେତେବେଳେ ଦେଖିବାକୁ ପଡ଼ିବ। ସମୟ ହେଉନି। ସମୟ ଥିଲେ ବି ମୋତେ ଟିକେ ଭଲ ଲାଗୁନି, ମାନେ ଆଜି କାହିଁ ଅବାଗିଆ ଅବାଗିଆ ଲାଗୁଛି ଟିକେ ମୋତେ। ଠିକ୍ ଅଛି, ଯିବା, ଯାହା ହେବ ଦେଖିବା। ଆଉ ସବୁ ଈଶ୍ୱରଙ୍କ ଉପରେ ଛାଡ଼ିବା, ସବୁ ତାଙ୍କରି ହାତରେ ରହିଲି। ଜୟ ଜୟ ହନୁମାନ ଗୋସାଇ, କୃପା କରହୁ ଗୁରୁଦେବ କି ନାଇ। जो सत बार कर कोई छोटहि बंदी, महासुख होई। जय पर हनुमान चालीसा होय सिद्धि साक्षी गौरीसा, तुलसीदास सदा हरि चरण नाथ। ପିପିଲି କ୍ରସ୍ କରିସାରିଲେଣି ବର୍ତ୍ତମାନ। ବର୍ତ୍ତମାନ ଯାଉଛି, ଜଲ୍ଦି ପହଞ୍ଚିଯିବି, କାରଣ ମୋତେ ଗୋଟେ ଘଣ୍ଟା ଲାଗୁଛି ଭୁବନେଶ୍ୱରରୁ ପୁରୀ। ମୁଁ ବେଶୀ ସ୍ପିଡ଼ରେ ଯାଏନି ସେଥିପାଇଁ। ଆଉ ରାସ୍ତାରେ ହରେକୃଷ୍ଣପୁର ଛକ ପାଖରେ ଜଣେ ଭାଇ ଆମର ୱେଟ୍ କରିଛନ୍ତି, ଆମର ଯିଏ ହେଡ଼୍ ମିସ୍ତ୍ରୀ, ଯିଏ ଆମ କମ୍ପାନୀରେ କାମ କରନ୍ତି, ତାଙ୍କ ସହିତ ମୋର ଭେଟ ହେବ। ସିଏ ବସିଛନ୍ତି ବର୍ତ୍ତମାନ, ତାଙ୍କର ମୋର ଯିବୁ, କାହିଁକିନା ମୁଁ ଏକା ଭଲ ଲାଗିଲାନି, କେହି ଆସିଲେନି ସାଙ୍ଗରେ, କାହିଁକିନା କାହାର କିଛି କାମ ଅଛି। ମୁଁ ବି ବେଶୀ ଆଉ କାହାକୁ ବାଧ୍ୟ କଲିନି, କାଳେ ଡେରି ହେଇଯିବ, କାହାର କିଛି କାମ ଅଛି, ଆଜି ଛୁଟି ଦିନ ବି ନୁହେଁ। ସେଥିପାଇଁ କହିଲି ଏକା ପଳେଇବା। ଆଉ ମୁଁ ସେ ଭାଇକି ନେଇ ଏଇଠୁ ପଳେଇବି, ତାଙ୍କ ଘର ବି ସେଇଠି ପାଖରେ ଚନ୍ଦନପୁର, ତାଙ୍କୁ ନେଇକି ପଳେଇବି। ଖାଇଦେଇ କ'ଣ ଗୋଟେ ଗିଫ୍ଟ ମିଳିବ, ଯାହା ହେବ ମୁଁ ସୁଟିଂ ତ କରିବି, ଆପଣମାନଙ୍କୁ ଦେଖେଇବି ଆଉ।
ମୁଁ ଆସି ପହଞ୍ଚିଗଲି MITR ମିତ୍ରର ପ୍ରୋଗ୍ରାମରେ, ଯେଉଁଟା ଟାଟା ଟିସ୍କନର। ବର୍ତ୍ତମାନ ମୋର ଏଣ୍ଟ୍ରିଟା ମୁଁ କରିଦେଲି, କାହିଁକିନା ମୋର ପାସ୍ଟା ଯେଉଁଟା ଥିଲା ସେଠି ନାଁ ଏଣ୍ଟ୍ରି କରିବାକୁ ପଡ଼ିବ ଫାଷ୍ଟ। ସବୁ ଟେବୁଲ୍ ପକାଇ ବସିଛନ୍ତି ସବୁ ସେପଟେ ଲଞ୍ଚ। କାହିଁକିନା ମୋର ଡେରି ହେଇଗଲା, ମୁଁ ଖାଇଦେଇକି ଆସିଥିଲି 12ଟା 1ଟା ବେଳେ। ମୁଁ ଆସି ପହଞ୍ଚୁ ପହଞ୍ଚୁ 3ଟା ବେଳେ ହେଇଗଲାଣି। ଆଉ ପ୍ରୋଗ୍ରାମ୍ ଏଇଠି ହେବ, ମୁଁ ଏଣ୍ଟ୍ରି କରିଦେଇକି ଚାଲିଲି ଖାଇବା ଯାକୁ, କାହିଁକିନା ସେମାନେ କହିଲେ ଆଗ ଖାଇବାକୁ ପଡ଼ିବ ପୁଣି। ମୁଁ କେତେ ଖାଇବି ଦେଖନ୍ତୁ, ଆଜି ପ୍ରବଳ ଖାଇବା। ଦେଖନ୍ତୁ ଲୋକମାନେ ଖାଇ ଚାଲିଛନ୍ତି ଜବରଦସ୍ତ। ପୁରା ବଡ଼ ପ୍ରୋଗ୍ରାମ୍ ହେଇଥିଲା ଗୋଟେ, ଦେଖନ୍ତୁ କେତେ ବଡ଼ ପ୍ରୋଗ୍ରାମ୍, 200 ଖଣ୍ଡେ ଆସିଥିଲେ। ମୁଁ ତାର ଗୋଟେ ଟ୍ରେନ୍ ଆସିଲି, ଥାଳି ଗୋଟେ ପ୍ଲେଟ୍ ଖାଉଛନ୍ତି ଲୋକ ଦବେଇକି। ମୁଁ ଅଳ୍ପ ଟିକେ ଟିକେ ଖାଇଦେବା ଟିକେ, ଆଉ ଏତେ ଦୂର ଆସିଛେ ଟିକେ ଭାତ ନେଇଯିବା। ହଁ, ଅଳ୍ପ ଟିକେ ଭାତ, ରୁଟି ଟିକେ ନେଇଯିବା ଗୋଟେ, କାରଣ ମୁଁ ଖାଇକି ଆସିଥିଲି, ଖାଇବାକୁ ପଡ଼ିବ ଟିକେ। ଖାଲି ଡାଲି ଟିକେ ନେବା, ଆଉ କିଛି ଆଇଟମ୍ ନେବିନି, କାରଣ ଯେହେତୁ ମୁଁ ଖାଇକି ଆସିଛି ମୋର ଇଚ୍ଛା ନାହିଁ। କିନ୍ତୁ ଟିକେ ଜମା ନେବିନି ମୁଁ, ନା ନୋ ନୋ ନା ନା ନା, ଚାଲିଲି, କିଛି ନେବିନି। ଯେହେତୁ ମୁଁ ଖାଇକି ଆସିଛି ମୋର ଇଚ୍ଛା ନାହିଁ ଖାଇବା ପାଇଁ। ଯେହେତୁ ସେ ଅନ୍ୟମାନେ ଅଛନ୍ତି, ସେମାନେ କହିଲେ ନାଇଁ ଖାଇଦେବ ଟିକେ। ଫୁଡ଼୍ କୁପନ୍ ଗୋଟେ ମିଳିଲା ତ, ଫୁଡ଼୍ କୁପନ୍ଟା ସେ ଦେଲେ, କହିଲେ ଖାଇବାକୁ ପଡ଼ିବ। ଗୋଟେ ପାସ୍ଟେ ମିଳେ, ସେ ପାସ୍ରେ ଫୁଡ଼୍ କୁପନ୍ ଆଉ ଗିଫ୍ଟ ବି ଥାଏ। ଏଇଟା ଘାଣ୍ଟ, ଘାଣ୍ଟ ନେବା ନେବାନି ନେବା ନେବାନି ଦେଖିବା, ନା ଘାଣ୍ଟ ନେବିନି। ଦେଖିବା ମଟନ୍ଟା ଆଗ ନେବା, କ'ଣ ହେଇଛି ଦେଖିବା। ରେଡ଼ି, ଆଳୁ ପଡ଼ିଛି, ଚାମ୍ପ ପିସ୍, ଓଫ ବିୟୁଟିଫୁଲ୍, ଉଡ଼ିଯିବ ବର୍ତ୍ତମାନ। ଭାତ ଡାଲି ଦେଖନ୍ତୁ ଆଉ ମଟନ୍ ରୁଟିଟା ରେଡ଼ି। ରୁଟି ସହିତ ମଟନ୍ ବି ଟେଷ୍ଟ, ଭାତ ସହିତ ବି ଟେଷ୍ଟ। ଏତିକି ଖାଇଦେବା, ଆଉ ବେଶୀ କିଛି ଦରକାର ନାହିଁ। ଏତିକି ମୋର ହେଇଗଲେ। କେତେ ଲୋକ ସବୁ ଚଲେଇଛନ୍ତି, ଭିଡ଼ୁଛନ୍ତି କଷିକି, ଦେଖାଯାଉ।
ବହୁତ ବଢ଼ିଆ ଚାଲିଛି, ଖାଇବା ପିଇବା ସରିଲାଣି ଜଷ୍ଟ।
ଦେଖନ୍ତୁ, ପ୍ରୋଗ୍ରାମ୍ ଭିତରୁ ମୁଁ ଟିକେ ବାହାରକୁ ପଳେଇ ଆସିଲି, କାହିଁକିନା ମୁଁ ଟିକେ ଆପଣମାନଙ୍କୁ ଦେଖେଇବି କେଉଁ ଜାଗାରେ ହେଉଛି। ଦେଖନ୍ତୁ, କେତେ ବଢ଼ିଆ ମଣ୍ଡପ। ଏଇଟା ଗୋଟେ ମଣ୍ଡପ ବି ଅଛି ସାଇଡ଼୍ରେ, ଲକ୍ଷ୍ମୀ ମଣ୍ଡପ ବୋଲି ମୁଁ ଶୁଣିଲି। ଆମର ଯେଉଁଠି ହେଉଥିଲା ସେଇଟା ଗୋଟେ ବଡ଼ ମଣ୍ଡପ, ଦୁଇଟା ମଣ୍ଡପ ପାଖାପାଖି ଅଛି। ମିତ୍ର ସାଥୀ ହୋଇ ଆଗକୁ ବଢ଼ନ୍ତୁ। ଦେଖନ୍ତୁ, ଭିତରକୁ ପଳେଇ ଆସିଲି। ପ୍ରବଳ ସବୁ ଅଛନ୍ତି, ମିସ୍ତ୍ରୀମାନେ ଆମର ଅଛନ୍ତି, ସବୁ କାମ କରୁଥିଲେ। ଆଜି ସବୁ ଆସିଛନ୍ତି ହାଫ୍ ଡେ କରିକି। ସବୁ ଟି ସାର୍ଟ ବାଣ୍ଟ ହେଉଛି, ସବୁ ଟି ସାର୍ଟ ପିନ୍ଧୁଛନ୍ତି। ଏତେ ବଢ଼ିଆ ହେଇଛି ଦେଖନ୍ତୁ ପ୍ରୋଗ୍ରାମ୍। ପୁରା ଫୁଲ୍ ଏସି ଥିଲା ହଲ୍ଟା ପୁରା। ବହୁତ ଭଲ ଲାଗିଲା। ପ୍ରୋଗ୍ରାମଟା ଚାଲିଛି ସବୁ, ବହୁତ କିଛି କହୁଛନ୍ତି ସେମାନେ, ଆସି ବୁଝାଉଛନ୍ତି, କାହିଁକିନା ଏତେ ଲୋକ ସମ୍ଭାଳିବା ଟିକେ କଷ୍ଟ, ତଥାପି ଚାଲିଛି। ବହୁତ ବଢ଼ିଆ ହେଇଛି। ବହୁତ ବଢ଼ିଆ। ଦେଖନ୍ତୁ, ତା ଭିତରେ ଯେଉଁମାନେ ଗଞ୍ଜି ପିନ୍ଧୁନାହାନ୍ତି ତାଙ୍କୁ ବାଧ୍ୟ କରାହେଉଛି ଗଞ୍ଜି ଗୋଟେ ଗୋଟେ ପିନ୍ଧନ୍ତୁ ବୋଲି। ସାଉଣ୍ଡ ଭାଇ ଆମର ଇଏ କରିଦେଲେଣି, ରେଡ଼ି ଚେକଅପ୍।
Ready, 1, 2, 3, ଚାଲିବ। ଚାଲିଛି ନା ପୁରା?
ଏବେ ମିଟିଂରୁ ମୁଁ ବ୍ରିଫିଂଟା ଟିକେ ଦେଇଦେଉଛି। ଆମର ଟାଟା ଟିସ୍କନର ଯେ ଡିଷ୍ଟ୍ରିବ୍ୟୁଟର ଅଛନ୍ତି SGK and sons, ସେ ଆସୁଛନ୍ତି, ଆପଣଙ୍କ ସହିତ ତାଙ୍କର ପରିଚୟ ହେବ। ସେ ଦୁଇ ପଦ ଆପଣଙ୍କୁ କହିକିରି ସମ୍ବୋଧିତ କରିବେ ନିଜକୁ। ଆମର ଯେଉଁ ମିତ୍ର ପ୍ରୋଗ୍ରାମର ଯେଉଁ ମାଲିକ ଅଛନ୍ତି, ଯେ ଆମକୁ ଦେଇଛନ୍ତି ଏଇ ପ୍ରୋଗ୍ରାମ, ଯାହାଠୁ ଆମେ ମାଗିକିରି ନେଇଛୁ, ଆପଣ ଭାଇମାନଙ୍କର ଆମର ବହୁତ ପ୍ରିୟ ଚନ୍ଦନ ବାବୁ, ସେ ଆସୁଛନ୍ତି, ଯେ ଆମକୁ ଏଇ ସୁଯୋଗ ଦେଇଛନ୍ତି। ଏଇ ପ୍ଲାଟଫର୍ମ ଦୀର୍ଘ 25 ବର୍ଷ ପୂର୍ବରୁ ନଥିଲା। 2025 ମସିହାରେ ଏଇ ପ୍ଲାଟଫର୍ମଟା ଆମକୁ ମିଳିଲା, ସେଇ ଚନ୍ଦନ ମାଇତି ଯୋଗୁଁ ମିଳିଲା। ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରେଇବି। ତାପରେ ଆମ ଏ ପ୍ରୋଗ୍ରାମରେ ଆମେ ଆମର ଟାଟା ଯେମିତି ନ୍ୟାସନାଲ୍ ଆନ୍ଥେମ୍ ଅଛି, ଟାଟାର ଆନ୍ଥେମ୍ ଅଛି, ଟାଟା ଆନ୍ଥେମ୍ରେ
ପୁଣି ଦେଖନ୍ତୁ, ଟିକେ ବ୍ରେକ୍ ହେଲା। ପୁଣି ଆମେ 6ଟା 7ଟା ବେଳେ ପଳେଇ ଆସିଲୁ। ଟିକେ ବ୍ରେକ୍ ଯେଉଁ ହେଲା, ଆମେ 6ଟା 7ଟା ବେଳେ ପଳେଇ ଆସିଲୁ। ଆସିକି ଟିକେ ଚିଲି ଚିକେନ୍, ଚାଉମିନ୍ ଏସବୁ ହେଇଥିଲା। ହଁ, ଉଡ଼େଇକି ଖାଇଲେ ସମସ୍ତେ। ମୁଁ ତ ଖାଇପାରୁନଥାଏ, ତଥାପି ସେ ଭାଇ ଖାଉଥାନ୍ତି। ଦେଖନ୍ତୁ, ସେ ଭାଇ ଉଡ଼ଉଛନ୍ତି ପକେଇ ମୋ ଆଗରେ। ମୁଁ ବି ଆଣିଛି ଚା, ଟିକେ ମୋର ପ୍ରିୟ, ଚାଟା ପିଇଦେଲି। ତାପରେ ଦେଖନ୍ତୁ, ଗିଫ୍ଟ ପାଇଁ ଆମେ ଗଲୁ। ଗିଫ୍ଟ ବର୍ତ୍ତମାନ ନେବା ପାଇଁ ପୁରା ରେଡ଼ି। ଲୋକମାନେ ଲାଇନ୍ରେ ସବୁ ଛିଡ଼ା ହେଇଛନ୍ତି, ପୁରା ସମସ୍ତେ ଲାଇନ୍ରେ ଛିଡ଼ା ହେଇଛନ୍ତି ଗିଫ୍ଟ ନେବେ ବୋଲି, କାହିଁକିନା 200 ଲୋକ, ବହୁତ ଡେରି। ମୁଁ ଫାଷ୍ଟ ନେଇଯାଇଥିଲେ ହେଇଥାନ୍ତା, ମୁଁ ରହିଲି, ଲାଷ୍ଟକୁ ଯିବା ଆଉ। ସମସ୍ତେ ନେଇ ସାରନ୍ତୁ, ଯାହାର ଯାହା ଉଠିଛି ଗିଫ୍ଟ ସେମାନେ ନେଉଛନ୍ତି ଭାଇମାନେ ଆମର। ଜଣଙ୍କର ସାଇକେଲ ଉଠିଲା, ଜଣଙ୍କର କୁଲର୍ ଉଠିଲା, ଜଣଙ୍କର ଟିଭି ଉଠିଲା। ଆଉ ସବୁ ଏ ଭାଇଙ୍କର ଟିଭି ଉଠିଲା। ଦେଖନ୍ତୁ, ଏ ଭାଇ ଆମର ଆସିଲେ ଷ୍ଟେଜକୁ, ଭାଇଙ୍କର ଟିଭି ଉଠିଲା, LED 32 inch. ଏ ଭାଇ ନେବେ ଟିଭି, ତାଙ୍କର ଉଠିଛି। ଦେଖନ୍ତୁ, ସେ ଭାଇ ସବା ଲାଷ୍ଟକୁ ଆସିଲେ ତ, ସାର୍ ମାନେ ଆମର ପଳେଇଲେଣି। ସବା ଲାଷ୍ଟକୁ ଆସିଲେ ସେ ଭାଇ, ତାଙ୍କର ଟିକେଟଟା ନେଇ ରଖାହେବ, କାରଣ ସମସ୍ତେ ଟିକେଟ୍ ଦେବେ। ଯେଉଁ ଯେତେବେଳେ ଟିକେଟ୍ ଦିଆଯାଏ ଏ ଯେଉଁ ପାସ୍ଟା, ସେତେବେଳେ ସେଥିରେ ଦୁଇଟା ଜିନିଷ ଥାଏ, ଗୋଟେ ଗିଫ୍ଟର ଟିକେଟ୍ ଥାଏ ଆଉ ଗୋଟେ ଫୁଡ଼୍ର ଥାଏ।